ନିଶା କାରବାର ରୋକିବାରେ ବଡ଼ ସଫଳତା। ପୁଣି ଜବତ ହେଲା 1 କିଲୋ 43 ଗ୍ରାମର ବ୍ରାଉନ୍ ସୁଗର। ଭୁବନେଶ୍ୱର ଟାଙ୍ଗିଠାରେ, ମୁଁ ଏଠି କହି ରଖିବାକୁ ଚାହିଁବି, ଭୁବନେଶ୍ୱର ଟାଙ୍ଗି 16 ନମ୍ବର ଜାତୀୟ ରାଜପଥରୁ ଧଳା ଜହର ଜବତ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ଯାହା କୁହାଯାଉଛି। ଏନେ ଜଣେ ନିଶା ବେପାରୀକୁ ଗିରଫ କରାଯାଇଛି। ଗିରଫ ନିଶା ବେପାରୀ ସାଫିକୁଲ ଏସ୍କେ ଏବଂ ତା ଘର ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ମିର୍ଜାପୁରର ବୋଲି ଜଣାପଡ଼ିଛି। ଚଢ଼ଉ ବେଳେ ତାଠାରୁ 1 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ତାକୁ ଗିରଫ କରାଯାଇଛି। ତାକୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ସାଫିକୁଲ ସହିତ କେଉଁମାନେ ସମ୍ପୃକ୍ତ, ସେ ନେଇ ତଦନ୍ତ ଚାଲିଛି। 2020 ଠାରୁ ବର୍ତ୍ତମାନ ସୁଦ୍ଧା ନିଶା କାରବାର ରୋକିବା କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଏଯାଏ 41 କିଲୋ ବ୍ରାଉନ୍ ସୁଗର ସହିତ 86 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏଥିରେ 100ରୁ ଅଧିକ ନିଶା ବେପାରୀଙ୍କୁ ଗିରଫ କରାଯାଇଛି। 1 କେଜି 43 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ବାରମ୍ବାର ଏଭଳି ଘଟଣାକ୍ରମ ସାମ୍ନାକୁ ଆସୁଛି। ଏହି ବ୍ରାଉନ୍ ସୁଗରକୁ ଜବତ କରିଛି ଏସ୍ଟିଏଫ୍, ଏକ ବଡ଼ ସଫଳତା କୁହାଯାଇପାରେ। ବାରମ୍ବାର ବ୍ରାଉନ୍ ସୁଗର ଜବତ ହେଉଛି ଏବଂ ଏନେଇ ଅନେକ ଚାଲାଣକାରୀଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଗିରଫ କରାଯାଉଛି ଏବଂ ବର୍ତ୍ତମାନ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ, ଯେଉଁଠିକି 43 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଏସ୍ଟିଏଫ୍। ମୁଁ ଏଠି କହି ରଖିବାକୁ ଚାହିଁବି, ପୂର୍ବରୁ ମଧ୍ୟ ଏଭଳି ଘଟଣାକ୍ରମ ସବୁ ସାମ୍ନାକୁ ଆସୁଛି ଏବଂ ଏଠି ଭୁବନେଶ୍ୱର ଜାତୀୟ ରାଜପଥରେ ଏହି ବ୍ରାଉନ୍ ସୁଗର ବେପାରୀଙ୍କୁ ଧରିଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ବଡ଼ ଧରଣର ସଫଳତା ପାଇଛି ଏସ୍ଟିଏଫ୍ ଯେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବ୍ରାଉନ୍ ସୁଗର ବେପାରର ହବ୍ ଯେଉଁଟା କହୁଛନ୍ତି ଲାଲଗୋଲା, ମୁର୍ଶିଦାବାଦର ଲାଲଗୋଲା, ପଶ୍ଚିମବଙ୍ଗର ସେ ଅଞ୍ଚଳର ଜଣକୁ ଧରିଛନ୍ତି ସଫିକୁଲ ଶେଖ। ତାଙ୍କ ପାଖରୁ 1 କିଲୋ 43 ଗ୍ରାମର ଧରାଯାଇଛି ବ୍ରାଉନ୍ ସୁଗର। ଯେଉଁଭଳି ଭାବରେ ସେ NH 16 ଟାଙ୍ଗି ପାଖରୁ ଗୋଟେ ଗୋଇନ୍ଦା ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ସେଠାରେ ପହଞ୍ଚିଥିଲା। 6 ଜଣିଆ ଟିମ୍ ସେଠାରେ ତାକୁ ମାଡ଼ି ବସିଥିଲା। ବର୍ତ୍ତମାନ ତାକୁ ପଚରାଉଚରା କରାଯାଉଛି, ତାକୁ କୋର୍ଟ ଚାଲାଣ କରାଯିବ। ଏଠାରେ ସୂଚନା ଦେବା ପାଇଁ ଚାହିଁବୁ ପ୍ରବୀଣ, ଯେଉଁଭଳି ଭାବରେ ବାଂଲାଦେଶ ଦେଇ ଆସୁଛି ଯେଉଁ ବ୍ରାଉନ୍ ସୁଗର ଗୁଡ଼ିକ ଆସୁଛି, ଲାଲଗୋଲା ହେଉଛି ତାର ପେଣ୍ଠସ୍ଥଳୀ ଭାରତରେ। ସେଭଳି ଭାବରେ ସିଲିଗୁଡ଼ି ତାର ଗୋଟେ ଟ୍ରାନଜିଟ୍ ପଏଣ୍ଟ ରହିଛି। ଲାଲଗୋଲାରୁ ଯେଉଁଭଳି ଭାବରେ ଜଳେଶ୍ୱର ଦେଇ, ଅର୍ଥାତ୍ ପଶ୍ଚିମବଙ୍ଗ ସୀମା ଦେଇ ସେ ଅଞ୍ଚଳରୁ ଏଇ ବ୍ରାଉନ୍ ସୁଗର ଆସୁଛି ଓଡ଼ିଶାକୁ। ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର ସେ ପଏଣ୍ଟ ଦେଇକରି ଖୋର୍ଦ୍ଧା ଗୋଟେ ପଏଣ୍ଟ ରହୁଛି। ତେଣୁ ନିଶ୍ଚିତ ଭାବରେ ବଡ଼ ଧରଣର ସଫଳତା ଏସ୍ଟିଏଫ୍କୁ। ଆମେ ଯଦି କହିପାରିବା କି ଏଇ ଯେଉଁ ଗୋଟେ ପୁରା ଇଣ୍ଟରଷ୍ଟେଟ୍ ର୍ୟାକେଟ୍ ରହିଛି ବା ଆନ୍ତରାଜ୍ୟ ର୍ୟାକେଟ୍, ତାର କିଙ୍ଗପିନ୍ ଗୋଟେ ବଡ଼ ବେପାରୀ ବୋଲି କୁହାଯାଉଛି ସଫିକୁଲ ଶେଖ।
ହେମନ୍ତ, ଏହି ବ୍ରାଉନ୍ ସୁଗର ଚାଲାଣକାରୀ ଠାରୁ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି? ଏମାନଙ୍କର ଟାର୍ଗେଟ କେଉଁମାନେ ଥାନ୍ତି, କେଉଁମାନଙ୍କୁ ଏହି ବ୍ରାଉନ୍ ସୁଗର ଏମାନେ ବିକ୍ରି କରିଥାନ୍ତି?
ଦେଖନ୍ତୁ, ଇଏ ଟାର୍ଗେଟ ନୁହଁ, ଇଏ ହେଉଛି ଗୋଟେ ବଡ଼ ବେପାରୀ। ଅର୍ଥାତ୍ ୟାଙ୍କଠାରୁ ମାନେ ଦେଖନ୍ତୁ, 1 କିଲୋ 43 ଗ୍ରାମର ରହିଛି। ଇଏ ବଡ଼ ବେପାରୀ, ଏମାନେ ଛୋଟ ଛୋଟ ବେପାରୀକୁ ଦିଅନ୍ତି। ଯେଉଁଭଳିଆ ଲାଲଗୋଲାରୁ ଜଳେଶ୍ୱର ଆସୁଛି, ଜଳେଶ୍ୱରରୁ ଇଏ ସିଧାସଳଖ ଭାବେ ଆସୁଛି ଭୁବନେଶ୍ୱର। ଏମାନେ ଛୋଟ ଛୋଟ ଯେଉଁ ବେପାରୀମାନେ ରହିଛନ୍ତି ଖୋର୍ଦ୍ଧାରେ ତ କଥା କୁହନ୍ତୁ, ସେଠାରୁ ସେମାନଙ୍କୁ ନିଅନ୍ତି। କିନ୍ତୁ ବିଶେଷ କରି ୟାଙ୍କର ଯେଉଁ ରହୁଛି ପୁରା ଡ୍ରଗ୍ ପେଡଲର ମାନଙ୍କୁ ଏମାନେ ଦିଅନ୍ତି। ଏମାନେ ଡ୍ରଗ୍ ଡିଲର, ପୁରା ନିଶା ବେପାରୀ। ଯେଉଁଭଳି ଭାବରେ ଏନ୍ସିବି ସହିତ ଯୋଗାଯୋଗ କରି ଏସ୍ଟିଏଫ୍ ବଡ଼ ଧରଣର ସଫଳତା ପାଇଛି। ଲାଲଗୋଲା ଭାୟା ଜଳେଶ୍ୱର ଦେଇକରି ଭୁବନେଶ୍ୱର ଆଉ କଟକ ଅଞ୍ଚଳରେ ତାକୁ ଧରିଛନ୍ତି, ଟାଙ୍ଗି ଅଞ୍ଚଳରେ। ତ ପୁରା ନେଟୱାର୍କ ପୁରାପୁରି ବେଶୀ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଜଳେଶ୍ୱରରୁ 2 କେଜିରୁ ଅଧିକ ବ୍ରାଉନ୍ ସୁଗର ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ଧରାଯାଇଥିଲା। ଆଜି ଏସ୍ଟିଏଫ୍ ପକ୍ଷରୁ ଧରାହେଉଛି 1 କିଲୋରୁ ଅଧିକ। ତ ନିଶ୍ଚିତ ଭାବରେ ବ୍ରାଉନ୍ ସୁଗରର ଯେଉଁ ନେଟୱାର୍କ ଓଡ଼ିଶାରେ ବ୍ୟାପକ ହୋଇଛି, ନେଟୱାର୍କ ଚେର ମାଡ଼ି ଚାଲିଛି। ସିଧାସଳଖ ଯେଉଁ ବେପାରୀ, ବଡ଼ ବଡ଼ ବେପାରୀମାନେ ଏଠାରୁ
ହେମନ୍ତ, ଏଭଳି ଘଟଣା ନୂଆ ନୁହେଁ, ଆପଣ ଭଲ ଭାବେ ଜାଣିଛନ୍ତି। ବାଲେଶ୍ୱର, ଜଳେଶ୍ୱର ଦେଇକି ଅନେକ ବ୍ରାଉନ୍ ସୁଗର ବେପାରୀ ଆସୁଛନ୍ତି ଏବଂ ବିଭିନ୍ନ ଜାଗାରେ, ରାଜ୍ୟ ନୁହେଁ ରାଜ୍ୟ ବାହାରେ ମଧ୍ୟ ବେପାର କରୁଛନ୍ତି। ବ୍ରାଉନ୍ ସୁଗରର ଗୋଟେ ବଡ଼ ରାକେଟ୍ କାମ କରୁଛି, ଏକଥା ସ୍ପଷ୍ଟ। କିନ୍ତୁ ରାକେଟ୍ର ଯିଏ କିଙ୍ଗ ପିନ୍, ତା ପାଖକୁ ପହଞ୍ଚିବା ସମ୍ଭବ ହୋଇପାରେ କି? ଯାହା ବର୍ତ୍ତମାନ ଏସ୍ଟିଏଫ୍ ପାଇଁ ଗୋଟେ ସଫଳତା ମିଳିଛି, ଗୋଟେ କିଙ୍ଗ ପିନ୍ ସାମ୍ନାକୁ ଆସୁଛି, ଏଭଳି ଆହୁରି ଯେ କେତେ କିଙ୍ଗ ପିନ୍ ଥିବେ ତାହା କହିହେବ ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ବ୍ରାଉନ୍ ସୁଗର ବେପାରୀଙ୍କୁ ଧରିବା ପାଇଁ STF ପକ୍ଷରୁ ବଡ଼ ଧରଣର ଅପରେସନ୍ ଜାରି ରହିଛି, କ୍ରମାଗତ ଭାବରେ ଅପରେସନ୍ ଜାରି ରହିଛି। କିନ୍ତୁ ବିଶେଷ କରି ୟାଙ୍କର ନେଟୱାର୍କ ଏତେ ରହିଛି, ଜାଗାରେ ରହିଛି। ନିକଟରେ ଯେଉଁ ଟକଲୁ ରଜାକୁ ଯେଉଁଭଳି ଭାବରେ ବ୍ରାଉନ୍ ସୁଗର ବେପାରୀ ତାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କରାଯାଇଥିଲା, ତାର ବିଭିନ୍ନ ରାଜ୍ୟରେ ଯେଉଁ ଜଳେଶ୍ୱର ଅଞ୍ଚଳର ଟକଲୁ ରଜା ବିଭିନ୍ନ ରାଜ୍ୟରେ ତାର ଅମାପ ସମ୍ପତ୍ତି ରହିଥିଲା, ହୋଟେଲ ଠାରୁ ଆରମ୍ଭ କରି ଲକ୍ଜରୀ ମଲ୍ ପର୍ଯ୍ୟନ୍ତ ଏସବୁ ସମ୍ପତ୍ତି ଥିଲା। ତେଣୁ ସେ ସାଧାରଣ ଗୋଟେ ରିକ୍ସା ପୁଲରରୁ ସେ ବ୍ରାଉନ୍ ସୁଗର ବେପାରୀ ହେଇଥିଲା ଜଳେଶ୍ୱର ଅଞ୍ଚଳରେ, ଯାହା ମିଳୁଛି ସୂଚନା ମିଳୁଛି। ତେଣୁ ଏଇଭଳି ଭାବରେ ଅନେକ ବେପାରୀ ରହିଛନ୍ତି, ସମସ୍ତଙ୍କର ପଶ୍ଚିମବଙ୍ଗ କନେକ୍ସନ ରହୁଛି ଆଉ ବାଂଲାଦେଶରୁ ଯେଉଁଭଳି ଭାବରେ ଆସୁଛି ପଶ୍ଚିମବଙ୍ଗ ଦେଇକିରି, ତେଣୁ ସେଇ ତାକୁ କରିବା ପାଇଁ ବର୍ତ୍ତମାନ ସିଲ୍ କରିବା ନେଇକରି ଆମେ ମଧ୍ୟ ପଚରାଉଚରା କରିଥିଲୁ। ସେ ନେଇକରି ସେମିତି କିଛି ଉଦ୍ୟମ ହେଇପାରୁନି। ସେମାନେ ଅନାୟାସରେ ଯେଉଁଭଳି ଭାବରେ ଜଳେଶ୍ୱର ଦେଇ ବା ଲକ୍ଷ୍ମଣନାଥ ଗେଟ୍ ଦେଇକରି ଓଡ଼ିଶାକୁ ଆସିପାରୁଛନ୍ତି। ଆଉ ଯେଉଁଭଳି ଭାବରେ ଯେତେ ରେଡ୍ ହେଉଛି ସେତେ ମଧ୍ୟ ଅଧିକ ମିଳୁଛି। ଭୁବନେଶ୍ୱର, କଟକ ଠାରୁ ଆରମ୍ଭ କରି ବିଭିନ୍ନ ସହରରେ ସେମାନଙ୍କର କାୟା ବିସ୍ତାର କରିଛନ୍ତି। ଆଉ ବଡ଼ ବଡ଼ ବେପାରୀମାନେ ଜଳେଶ୍ୱର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବିଭିନ୍ନ ଏଇ ଯେଉଁ ଧରା ପଡ଼ିଛି କଟକ ଅଞ୍ଚଳରୁ ଧରା ପଡ଼ିଛି, ଟାଙ୍ଗି ଅଞ୍ଚଳରୁ
STF ଜାଲରେ ଏକ ବଡ଼ ବ୍ରାଉନ୍ ସୁଗର ବେପାରୀ ପଡ଼ିବା ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। 1 କେଜି 43 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି STF ଏବଂ ତାରି ଭିତରେ ଜଣଙ୍କୁ ଗିରଫ ବି କରାଯାଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ବାଲେଶ୍ୱର, ଜଳେଶ୍ୱର ଦେଇକି ଖୋର୍ଦ୍ଧା ଆଡ଼କୁ କୁହାଯାଇପାରେ ବା ଭୁବନେଶ୍ୱର ଆଡ଼କୁ କୁହାଯାଇପାରେ, ବାରମ୍ବାର ଏଭଳି ଚାଲାଣ ହେଉଛି ଏବଂ ପ୍ରତ୍ୟେକଟି ଜାଗାରେ ଏମିତି ଛୋଟ ବଡ଼ ବେପାରୀ କଥା କୁହାଯାଉ ବା ଆଜିର ଘଟଣାକ୍ରମ ଭଳି ଜଣେ କିଙ୍ଗପିନ୍କୁ ଧରିବା ଏଇ STF ପାଇଁ ଗୋଟେ ବଡ଼ ସଫଳତା। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।